ସାଇକେଲରେ ବୁହା ହେଲା 80 ବର୍ଷୀୟା ବୃଦ୍ଧାଙ୍କ ମୃତଦେହ, ମିଳିଲା ନାହିଁ କାନ୍ଧ। ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଲରେ ଘଟିଛି ହୃଦୟ ବିଦାରକ ଦୃଶ୍ୟ। ମୃତ୍ୟୁ ପରେ ବି ମିଳିଲା ନାହିଁ ଚାରି କାନ୍ଧ। ଶେଷ ଯାତ୍ରା ପାଇଁ ଗାଁରୁ ଆସିଲେନି କେହି। ଶେଷରେ ସାଇକେଲରେ ବୁହା ହୋଇ ଶ୍ମଶାନକୁ ଗଲା ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ମରଶରୀର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଲ ସହରର କଣ୍ଟାପଡ଼ା ଅଞ୍ଚଳରେ। ସୂଚନା ଅନୁସାରେ, କଣ୍ଟାପଡ଼ାର ଜୟନ୍ତୀ ବଛା ନାମକ 80 ବର୍ଷୀୟ ବୃଦ୍ଧାଙ୍କର ଆଜି ମୃତ୍ୟୁ ହୋଇଥିଲା। ତାଙ୍କର ଜୀବନରେ ପୂର୍ବରୁ ବଡ଼ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ଜୀବିକା ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ପରିବାର ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କର ଦୁଇ ପୁଅ ଅନ୍ୟ ଜାତିରେ ବିବାହ କରିଥିବାରୁ ସମାଜର କିଛି ଲୋକ ଦୂରେଇ ରହିଥିଲେ। ଫଳରେ ଜୟନ୍ତୀଙ୍କ ମରଶରୀରକୁ କାନ୍ଧ ଦେବା ପାଇଁ କେହି ଆସିନଥିଲେ।
ଘଟଣା ବେଲେ ବୁଢ଼ୀ ଘର ଦୁଇ ମା ଝି ଥିଲେ, କିଏ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର ତ 3-4 ମାସ ହେଇଗଲାନ। ଆଉ ଆଜ ଆମେ ଜାନବା ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ହେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିଏ ନି ଆସିଲେ, କିଏ କିଏ ନି ଆସିଲେ, ଆମେ ନି ଜାନୁ ନି ଯାଉଁ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକିରି, ଆମେ ଦୁଇ ଚାରି ଜଣ ଆସିକିରି ସହଯୋଗ କଲୁ।
କିଏ କେନ୍ତା ସାଇକେଲରେ ବୋହିକି ନେଲା ବୋଲୁଛନ୍, କାଣା?
ହଁ, ସାଇକେଲରେ ନିଆ ହେଲା। ଆମେ ସହଯୋଗ କଲା ଲାଗଲୁ। ସେ ତାର ନାତି ଆଉ ତାର ଝି ଆଉ ବୁହିବା ଲାଗି ତ କିଏ ନି ଥାଇ ବେଲେ କେନ୍ତା କରମୁ କହ? ସାଇକେଲରେ ଜୁଗରାଲୁ, ବାନ୍ଧି ଛାନ୍ଧିକିରି ଜୁଗରାଲୁ, ନେଲୁ, ଯାହା କୁଡ଼ବାର କଥା କୁଡ଼ଲୁ, ମ୍ୟାଟ୍ ଯେତିକି ସକ୍ଷମ ଥିଲା କୁଡ଼ଲୁ, ଆଉ ମ୍ୟାଟ୍ ମୁଠା ଦେଇକିରି ଇହାଦେ ଦେଇଛୁ।
ଶେଷରେ ତାଙ୍କର ଦୁଇ ଝିଅ ଓ ନାତି ଏକ ସାଇକେଲ ସାହାଯ୍ୟରେ ମରଶରୀରକୁ ନେଇ ଶବ ସତ୍କାର କରିଥିଲେ। ଏହି ଘଟଣା ସମାଜରେ ମାନବିକତା, ପରମ୍ପରା ଓ ସାମାଜିକ ଚିନ୍ତାଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଘଟଣାର ଦୃଶ୍ୟ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖ ଓ ଆଲୋଚନାର ବିଷୟ ପାଲଟିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।